ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ପୁଣି ମାଓ ହିଂସା। ମାଓବାଦୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଜଣ ସିଆର୍ପିଏଫ୍ ଯବାନ ଗୁରୁତର ଆହତ ହୋଇଛନ୍ତି। ମୋଦକପାଲ ହାଲୱାପଡ଼ା ଗାଁ ନିକଟରେ ଏହି ବିସ୍ଫୋରଣ ହୋଇଛି। ଗୁରୁତର ଆହତ ଯବାନଙ୍କୁ ବିଜାପୁର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ଦୁଇ ଯବାନ ହେଉଛନ୍ତି ବାଲକିଶନ ଏବଂ ସୁନିଦୁଲ ଇସଲାମ। ଏ ଦୁଇ ଯବାନ ରାସ୍ତା ନିର୍ମାଣ କାର୍ଯ୍ୟର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହୋଇଥିଲେ। ଏନେଇ ବିଜାପୁର ଏସ୍ପି କୋମଳଲୋଚନ କାଶ୍ୟପ ସୂଚନା ଦେଇଛନ୍ତି। ରଞ୍ଜିତ ସାହା ପ୍ରତିନିଧି ଅଧିକ ସୂଚନା ସହିତ ରହିଛନ୍ତି। ରଞ୍ଜିତ, କ'ଣ ବର୍ତ୍ତମାନର ସ୍ଥିତି?
ମନୋଜ, ଦେଖନ୍ତୁ, ଯେଉଁ 2 ଜଣ ସିଆରପିଏଫ ଯବାନ ଗୁରୁତର ଭାବରେ ଆହତ ହୋଇଥିଲେ, ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଯେହେତୁ ସେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ଯୋଉ ସ୍ପ୍ଲିଣ୍ଟର ଥିଲା ତାଙ୍କର ପିଠିରେ ଲାଗିଥିଲା ଏବଂ ତାହାର ଯୋଉ ଛାତିରେ ମଧ୍ୟ ପଶି ଯାଇଥିବା ଯାହା ଡାକ୍ତର କହୁଛନ୍ତି। କାରଣ ତାଙ୍କର ଯୋଉ ବିଜାପୁରରେ ଚିକିତ୍ସା ଚାଲିଥିଲା, ସେଠାରେ ବର୍ତ୍ତମାନ ବାୟୁସେନାର ହେଲିକପ୍ଟର ଯୋଗେ ରାୟପୁରକୁ ସ୍ଥାନାନ୍ତର କରିବା ପାଇଁ ବର୍ତ୍ତମାନ ଯୋଜନା କରାଯାଉଛି। ହୁଏତ ଆଉ କିଛି ସମୟ ପରେ ତାଙ୍କୁ ସ୍ଥାନାନ୍ତର କରାଯିବ। ମନୋଜ।
ବିଲକୁଲ ରଞ୍ଜିତ, ଇଏ କ'ଣ ପୂର୍ବରୁ କିଛି ସୂଚନା ମିଳିପାରି ନଥିଲା ଯେ ସେ ଅଞ୍ଚଳରେ ରାସ୍ତା କାମ ଚାଲୁଥିଲା, ଏମାନେ ତ ସେ ସୁରକ୍ଷା ଦାୟିତ୍ୱରେ ଥିଲେ, ହଠାତ୍ ଏମିତି ଘଟଣା କେମିତି ଘଟିଗଲା?
ମାନେ ଦେଖନ୍ତୁ, ବିଜାପୁର ଜିଲ୍ଲାର ଯୋଉ ହାଲବାପଡା ଯୋଉ ଗାଁ ରହିଛି, ସେଇ ଗାଁ ଠାରୁ ଯୋଉ ବିଜାପୁର ପର୍ଯ୍ୟନ୍ତ ଏକ ରାସ୍ତା ନିର୍ମାଣ କାମ ଚାଲିଥିଲା ଏବଂ ସେ ରାସ୍ତା ନିର୍ମାଣ କାମରେ ପ୍ରତିଦିନ ସକାଳେ ଯୋଉ ସିଆରପିଏଫ ଯବାନ ମାନେ ସେଠାକୁ ଯୋଉ ଆରପି ଡ୍ୟୁଟିରେ ଲାଗିଥାନ୍ତି, ପୁରା ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷା ଦେବା ପରେ ଠିକା କମ୍ପାନୀ ସେଠାରେ କାମ କରିଥାନ୍ତି। ଆଜି ମଧ୍ୟ ଯୋଉ 170 ବାଟାଲିୟନର ସିଆରପିଏଫ ଯବାନ ମାନେ ସେଠାକୁ ଯାଇଥିଲେ ଏବଂ ରାସ୍ତାରେ ପୁରା ଆରପି ଡ୍ୟୁଟିରେ ଜଗିଥିଲେ। କିନ୍ତୁ ଏହି ସମୟରେ ଏକ ଗଛ ତଳେ ଏକ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। କୁହାଯାଉଛି ସେ ପାଖରେ ନକ୍ସଲ ମାନେ ପୂର୍ବରୁ ଯୋଜନାବଦ୍ଧ ଭାବେ ଲ୍ୟାଣ୍ଡମାଇନ୍ ସବୁ ପ୍ଲାନ୍ କରିଥିଲେ ଏବଂ ପାଖରେ ଜଗି ରହିଥିଲେ 4-5 ଜଣ ନକ୍ସଲ ଏବଂ ଯବାନଙ୍କୁ ଦେଖି ତୁରନ୍ତ ସେଠାରେ ସେମାନେ ବିସ୍ଫୋରଣ କରି ସେଠାରୁ ପଳାୟନ କରିଥିଲେ। କିନ୍ତୁ ବିସ୍ଫୋରଣ ପରେ 2 ଜଣ ଯବାନ ଘଟଣାସ୍ଥଳରେ ଆହତ ହେଇଥିଲେ ଏବଂ ଗୁରୁତର ଅବସ୍ଥାରେ ଅନ୍ୟ ସାଥୀ ଯବାନ ମାନେ ତାଙ୍କୁ ବିଜାପୁର ଜିଲ୍ଲା ଚିକିତ୍ସାଳୟକୁ ନେଇଥିଲେ। ମନୋଜ।
ବହୁତ ବହୁତ ଧନ୍ୟବାଦ ରଞ୍ଜିତ ଏ ସମସ୍ତ ସୂଚନା ପାଇଁ। ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୁଣି ମାଓ ହିଂସା ଘଟିଛି। ମାଲକାନଗିରିରେ ନକ୍ସଲପନ୍ଥୀଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଦୁଇ ଜଣ ସିଆର୍ପିଏଫ୍ ଯବାନ ଗୁରୁତର ହୋଇଛନ୍ତି। ଏ ଦୁଇ ଯବାନ ରାସ୍ତା ନିର୍ମାଣ କାର୍ଯ୍ୟର ସୁରକ୍ଷା ଦାୟିତ୍ୱରେ ଥିଲେ। ବିଜାପୁର ଏସ୍ପି କମଲ ଲୋଚନ କାଶ୍ୟପ ସୂଚନା ଦେଉଛନ୍ତି। ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ରାୟପୁର ନେବାର ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି।